ଭାରତ ମାତା କି ଜୟ! ଶ୍ରୀରାମ।
ଫିରିଙ୍ଗିଆରେ ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ନିର୍ବାଚନୀ ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେବାରେ ଲାଗିଛି ରାଜନୀତି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ହେବାରେ ରାଜନୀତି ମାହୋଲ। ବିଭିନ୍ନ ରାଜନୈତିକ ଦଳର ନେତା ଏବେ ସହରଠାରୁ ଗାଁ ମୁହାଁ ହେଉଥିବା ବେଳେ ବିଭିନ୍ନ ଚା ଦୋକାନଠାରୁ ଆରମ୍ଭ କରି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ସବୁଠି ଏବେ ରାଜନୀତି ଚର୍ଚ୍ଚା ଦେଖିବାକୁ ମିଳୁଛି। ଅନୁରୂପ ଭାବରେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ଜଣାଶୁଣା ଫିରିଙ୍ଗିଆ ବ୍ଲକରେ ମଧ୍ୟ ସରଗରମ ହେବାରେ ଲାଗିଛି ରାଜନୀତି। ତେବେ ଅନୁରୂପ ଭାବରେ ଫିରିଙ୍ଗିଆ ବ୍ଲକରେ ପ୍ରଥମ ଥର ପାଇଁ ମଙ୍ଗଳବାର ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଫିରିଙ୍ଗିଆରେ ଲୋକସମ୍ପର୍କ ସହ ରାଜନୀତି ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର ବେଳେ ବିଜେପି ଦଳୀୟ କର୍ମୀ ଓ ନେତାମାନଙ୍କ ସହ ଆଲୋଚନା କରିବା ସହ ମୋଦିଜୀଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇ ତୃଣମୂଳ ସ୍ତରରେ କିଭଳି ଭାବରେ ଗାଁ ଗାଁରେ ଜନସାଧାରଣଙ୍କ ପାଖରେ ପହଞ୍ଚି ମୋଦିଜୀଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସଚେତନ କରିହେବ, ସେ ନେଇ ଆଲୋଚନା କରିଛନ୍ତି। ପରେ ଫିରିଙ୍ଗିଆ ବ୍ଲକ ବଜାର ହାଟରେ ଓ ବିଭିନ୍ନ ଜନସାଧାରଣଙ୍କ ସହ ନିକଟତର ହେବା ସହ ଆଲୋଚନା କରିଛନ୍ତି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଟୁକୁ ଦଳ ବେହେରାଙ୍କ ସହ ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ, ବିଜେପି ନେତା ତଥା ସୋସିଆଲ ମିଡିଆ ସେଲ୍ର ସଦସ୍ୟ ସଞ୍ଜୟ ଦିଗାଲ, ବରିଷ୍ଠ ବିଜେପି ନେତା କଞ୍ଚଦେବ ସାହୁ, ବରିଷ୍ଠ ବିଜେପି କର୍ମୀ ସୁରେନ୍ଦ୍ର କହଁର, ଭରତ ମହାନନ୍ଦ, ଯୁବ ବିଜେପି ନେତା ପ୍ରଦୀପ ସାହୁ, ସମ୍ପତ୍ତି ଦିଗାଲଙ୍କ ସହ ବହୁ ବିଜେପି କର୍ମୀ ଓ ନେତା ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.